ଆତ୍ମସମର୍ପଣ କଲେ କେକେବିଏନ ମାଓବାଦୀ ସଂଗଠନର ଜଣେ କ୍ୟାଡର। ଦକ୍ଷିଣାଂଚଳ ଆଇଜି ଜେ.ଏନ୍. ପଙ୍କଜଙ୍କ ପାଖରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ କହିଛନ୍ତି। ଏହି ମାଓବାଦୀ ଜଣକ ଛତିଶଗଡ଼ ସୁକୁମା ଜିଲ୍ଲାର କିଷ୍ଟାରାମ ପଞ୍ଚାୟତ ମଙ୍ଗଳଗୁଡ଼ା ଗ୍ରାମର ସମୟ ମାଡ଼କାମ ଓରଫ ନରେଶ ଓରଫ ରୂପେଶ ଓରଫ ପୁନିତ ନାମରେ ଜଣାଶୁଣା। ସେ ସଂଗଠନରେ ଡିଭିଜନାଲ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ ବୋଲି ଦକ୍ଷିଣାଂଚଳ ଆଇଜି ପଙ୍କଜ ମଙ୍ଗଳବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଏକ ସିପିଆଇ ମାଓବାଦୀ यानी ନକ୍ସଲର ଏକ ବଡ଼ କ୍ୟାଡର ସମୟ ମଡଗମ ଏଲିଆସ ଅମିତ ଆଲିଆସ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମରୁ ବି ଜାଣନ୍ତି, ସେ ଆଜି ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। Many Naxal cadre and leader, they are building up this, they are making up this mind to leave the CPI Maoist, Naxal ଛାଡ଼ିଦେବ। ସେ ଆମେମାନେ ସ୍ୱାଗତ କରୁଛି କି ଯେ ସେମାନେ ଆତ୍ମସମର୍ପଣ କରିକେ ସମାଜର ରାଷ୍ଟ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଲୋକତନ୍ତ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ସେ ଆମେମାନେ ସ୍ୱାଗତ କରୁଛୁ।
ସମୟ ଓରଫ ପୁନିତକୁ ଯେତେବେଳେ 10 ବର୍ଷ ହୋଇଥିଲା, ସେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ମାଓବାଦୀମାନେ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ସଂଗଠନରେ ପହଞ୍ଚିଲା ପରେ ସେ ସବୁ ବିପରୀତ ଅବସ୍ଥା ଦେଖିଥିଲେ। ତାଙ୍କୁ ଅନେକ ସମୟରେ ନିର୍ଯାତନା ଦିଆଯାଉଥିଲା। ମହିଳା ମାଓବାଦୀମାନଙ୍କୁ ଯୌନ ଶୋଷଣ, ଭୟ ପ୍ରଦର୍ଶନ କରି ଚାନ୍ଦା ଆଦାୟ କରିବା ସହ ଯୁବତୀ ଯୁବକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସଂଗଠନରେ ସାମିଲ କରିବା ଇତ୍ୟାଦି କାର୍ଯ୍ୟ ଦେଖି ସମୟ ଅତିଷ୍ଠ ହୋଇପଡ଼ିଥିଲେ। ଶେଷରେ ସେ ସଂଗଠନ ଛାଡ଼ି ରାଜ୍ୟ ସରକାରଙ୍କ ଥଇଥାନ ନୀତିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିଲେ। ଆତ୍ମସମର୍ପଣ କରିବା ପରେ ସରକାରଙ୍କ ସମସ୍ତ ଥଇଥାନ ନୀତି ଅନୁସାରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ଆଇଜି ପଙ୍କଜ କହିଛନ୍ତି। ଆଇଜି ଆହୁରି ମଧ୍ୟ କହିଛନ୍ତି, ମାଓବାଦୀମାନେ ଗଞ୍ଜେଇ କାରବାରରେ ସାମିଲ ଅଛନ୍ତି। ସେମାନେ ଗଞ୍ଜେଇ ଚାଷ କରୁଥିବା ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଖରୁ ମୋଟା ଅଙ୍କର ଚାନ୍ଦା ନେଉଛନ୍ତି। ନିର୍ବାଚନକୁ ନେଇ କହିଛନ୍ତି, ଚଳିତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେବ। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାର୍ଥୀମାନେ ପ୍ରଚାର କରିବାକୁ ଗଲେ ସେମାନଙ୍କ ସହ ଯୋଗାଯୋଗ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ବୋଲି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରକାଶ କରିଛନ୍ତି।
ବହୁତ ଗୁଡ଼େ ଆଇଇଡି ବ୍ଲାଷ୍ଟ ଇନସିଡେଣ୍ଟସ୍ ଗୁଡ଼ା ହେଇଛି, ଯେଉଁଟାକି ଆମର ସିକ୍ୟୁରିଟି ପର୍ସନାଲ ଉପରେ ଯେଉଁମାନେ କମ୍ବିଂ ଅପରେସନ୍ ସମୟରେ ଆଉ ଏକ୍ସଚେଞ୍ଜ ଅଫ୍ ଫାୟାର ସମୟରେ ବି ଯେଉଁ ପ୍ରକାର ସେମାନେ ଫାୟାରିଂ କରୁଥିଲେ, ସେଇ ପ୍ରକାରର ଇନସିଡେଣ୍ଟସରେ ସେ ପୁନିତ, ଯିଏକି ଆଜି ଯିଏ ସରେଣ୍ଡର କରୁଛନ୍ତି, ସେ ଇନଭଲ୍ଭ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ଦେଖିଛୁ, ସବୁ ମୋଷ୍ଟଲି ଆଇଇଡି ବ୍ଲାଷ୍ଟ ଆଉ ଆଟାକ୍ ଅନ୍ ସିକ୍ୟୁରିଟି ପର୍ସନାଲ ଉପରେ ସେ 5 ଲାଖ ଆୱାର୍ଡି, because ସେ DCM cadre, divisional committee member ଥିଲେ କେକେବିଏନ୍ ଡିଭିଜନର। ତ ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 5 ଲାଖ ରିୱାର୍ଡ଼ ଅଛି।
ଅନ୍ୟପକ୍ଷରେ ଆତ୍ମସମର୍ପଣ କରିଥିବା ମାଓବାଦୀ ସମୟ କହିଛନ୍ତି କି ପିଲାବେଳୁ ସଂଗଠନକୁ ଚାଲି ଯାଇଥିଲି, ସେଠାରେ ଅକଥନୀୟ ନିର୍ଯାତନା ଦିଆଗଲା। ମୁଁ ପୁଣି ଘରକୁ ଚାଲି ଆସିବାକୁ ଚିନ୍ତା କରି ପୋଲିସ ସହ ଯୋଗାଯୋଗ କଲି। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇଛି। ଘରକୁ ଫେରି ଚାଷବାସ କରି ଭଲରେ ଜୀବନ ନିର୍ବାହ କରିବି।
पहले बचपन में वो 10 साल उम्र में सलवा जुडूम आया था उधर छत्तीसगढ़ में। तब पूरा इधर उधर सलवा जुडूम के कारण से पूरा इधर उधर लोग भग गया, तो मैं भी बचपन में इधर आ गया था। तभी इनको मिला है। मिलने के बाद ऐसे 2 साल ऐसे घुमाया बचपन बच्चे लोग करके। उसके बाद 2008 में मेरे को पार्टी में ज्वाइन किया है। तब से वहाँ किस्टारम एरिया में काम किया था। तो अभी आधा जीवन परिवार के साथ जीने के लिए मैं सोच के मुख्यधारा में मिल के घर में जाके खेती बाड़ी करूँगा परिवार के साथ करके। दमन के डर के कारण से मैं छोड़ के आया।
ଫୁଲବାଣୀରୁ ରାକେଶ କୁମାର ରାଉତଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.